ସମ୍ପାଦନ କରୁଥିବାରୁ ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଅଖିମୁଠି ଅନୁକୂଳରେ ସେ ବିହନକୁ ବୁଣୁଥିବାରୁ ଯେଉଁ ଭୂମି କର୍ଷିତ ହେଉଛି।
ବଜାୟ ରଖାଯାଉଛି।
ଭୂମିକର୍ଷଣ ପରେ ପରେ ନିଜେ ଅଖିମୁଠି ଅନୁକୂଳ କରି ଆମ ସମସ୍ତ ଚାଷୀ ଭାଇ, କୃଷକ ବନ୍ଧୁମାନଙ୍କୁ ପ୍ରେରିତ କରୁଛନ୍ତି ଆଉ ଏକ ମଙ୍ଗଳ ହୁଳହୁଳି ଧ୍ୱନିରେ ଏବଂ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ। ଏ ବିଶେଷ ମୁହୂର୍ତ୍ତକୁ ସ୍ମରଣୀୟ ରଖିବା ପାଇଁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ। ଆଜି ଯେଉଁଠି ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଜଣେ ପେସାଦାର କୃଷକ ପରି, ନିଜେ ଜଣେ ପ୍ରମୁଖ ଚାଷୀଟିଏ ପରି ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟ, ଜନପ୍ରତିନିଧି ମହୋଦୟ ନିଜେ ଜଣେ ପ୍ରମୁଖ ଚାଷୀ ପରି ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମର ସମ୍ପାଦନ କରୁଛନ୍ତି।
ପାରମ୍ପରିକ ପ୍ରକ୍ରିୟାରେ ହଳ ଲଙ୍ଗଳ ସାହାଯ୍ୟରେ ଅଖିମୁଠି ବୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ପାରମ୍ପରିକ କାର୍ଯ୍ୟକ୍ରମ ସହିତ ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରସ୍ତୁତ ଟ୍ରାକ୍ଟର, ଯାହାକି ବିନା ଚାଳକରେ ଚାଲିପାରୁଛି। ପାୱାର ଟ୍ରାକ୍ଟର କଥା କୁହନ୍ତୁ ଅବା ପାୱାର ଟିଲର କଥା କୁହନ୍ତୁ, ଯାହାକି ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି, ଚାଳକ ବିହୀନ ଟ୍ରାକ୍ଟର ରହିଛି ଏବଂ ସେଇ ଟ୍ରାକ୍ଟରକୁ ମଧ୍ୟ ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଭଏସ କଣ୍ଟ୍ରୋଲ ଦ୍ୱାରା। କେବଳ ନିଜର ଆୱାଜ ଦ୍ୱାରା ହିଁ ଟ୍ରାକ୍ଟର ଚଳାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବିହନ ମଧ୍ୟ ବୁଣାଯାଇଛି। ତ ନିଶ୍ଚିତ ରୂପରେ ଗୋଟେ ଆମେ କହିପାରିବା, ଆଗାମୀ ଦିନରେ ଯେହେତୁ ଓଡ଼ିଶାର ଚାଷ ଆହୁରି ସଶକ୍ତ ହେବାକୁ ଯାଉଛି, ପାରମ୍ପରିକ ପ୍ରକ୍ରିୟା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରାଯାଉଛି ଏବଂ କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ଆହୁରି ଅଧିକ ଅମଳ କରିପାରିବେ, ଆହୁରି ଅଧିକ ଲାଭ କରିପାରିବେ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ଚାଷ କାର୍ଯ୍ୟ କରିବା ପାଇଁ ଅତ୍ୟାଧୁନିକ ଟ୍ରାକ୍ଟର ସାହାଯ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅଖିମୁଠି ବୁଣିଥିଲେ। ବର୍ତ୍ତମାନ ଯାହାକି କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ମଧ୍ୟରେ ସିଏମ୍ କିଷାନ ଟଙ୍କା ମଧ୍ୟ ଦେବେ, ଚାଷୀଙ୍କ ଆକାଉଣ୍ଟକୁ ଯିବ। ସାର୍, ନିଶ୍ଚିତ ରୂପେ ବର୍ତ୍ତମାନ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଆମେ କହିପାରିବା ଓଡ଼ିଶାର ଚାଷୀ କୂଳ ପାଇଁ ଏକ ବରଦାନ ସଦୃଶ ହେବ ଏହି ପ୍ରକ୍ରିୟା, କାରଣ ଅତ୍ୟାଧୁନିକ ଜ୍ଞାନକୌଶଳକୁ ମଧ୍ୟ ଆଗାମୀ ଦିନରେ କିଭଳି ଭାବେ ପ୍ରୟୋଗ କରାଯାଇ ଅଧିକରୁ ଅଧିକ ଅମଳ କରାଯାଇପାରିବ, ଚାଷୀ କୂଳଙ୍କ ପାଖରେ ପହଞ୍ଚି ପାରିବ। ଅନ୍ୟପଟେ ପରବର୍ତ୍ତୀ ସମୟରେ ଚାଷୀଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି ସିଏମ୍ କିଷାନ ଟଙ୍କା ମାଧ୍ୟମରେ। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଚାଷୀଙ୍କ ପାଇଁ ସରକାର କାର୍ଯ୍ୟକ୍ରମ କରୁଛନ୍ତି, ତା ସହିତ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି।